ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ଦର୍ଶକ ବନ୍ଧୁ? କାର୍ତ୍ତିକ ମାସ ଚାଲିଛି। ମହାନ କାର୍ତ୍ତିକ ବ୍ରତରେ କାର୍ତ୍ତିକ ପୁରାଣର ଯେତେ ବି କଥା ଆମେ ଶୁଣିବା, ପଢ଼ିବା, ଗାୟନ କରିବା, ଭଜନ କରିବା, ସଂକୀର୍ତ୍ତନ କରିବା, ତେବେ କାର୍ତ୍ତିକ ବ୍ରତର ମାହାତ୍ମ୍ୟ ବଢ଼େ ଏବଂ କାର୍ତ୍ତିକ ବ୍ରତର ପ୍ରକୃତ ଉପାସ ଫଳ ମଧ୍ୟ ଆମକୁ ମିଳେ। ବହୁତ ପୁଣ୍ୟ ଫଳ ପ୍ରାପ୍ତି ହୁଏ। ସମସ୍ତେ ଓଷା ବ୍ରତ ମଧ୍ୟ କରିପାରନ୍ତି ନାହିଁ। ଯେଉଁମାନେ ବହୁତ ବୟସ୍କ ଲୋକ ରହିଛନ୍ତି, ଅର୍ଥାତ୍ 80-85 ବର୍ଷ ହେଇଗଲାଣି, ସେମାନେ କାର୍ତ୍ତିକ ବ୍ରତ ପାଳନ କରିପାରୁନାହାନ୍ତି, ତେବେ ଶାସ୍ତ୍ରରେ ସେମାନଙ୍କ ପାଇଁ ଲେଖା ହେଇଛି, ଯଦି ସେମାନେ କାର୍ତ୍ତିକ ପୁରାଣ ବି ଶୁଣିବେ, କାର୍ତ୍ତିକ ବ୍ରତର ଅଖଣ୍ଡ ସୌଭାଗ୍ୟ ତାଙ୍କୁ ପ୍ରାପ୍ତି ହେବ। କାର୍ତ୍ତିକ ପୁରାଣ, କାର୍ତ୍ତିକ ଜଣାଣ, କାର୍ତ୍ତିକ ଗାୟନ, କାର୍ତ୍ତିକ ବ୍ରତର ମହିମା, ସେ କଥା ଯଦି ସେମାନେ ସବୁବେଳେ ଶୁଣିବେ, ତାହା ମଧ୍ୟ ତାଙ୍କୁ କାର୍ତ୍ତିକ ବ୍ରତର ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି କରାଇବ, ଧର୍ମଫଳ ପ୍ରାପ୍ତି କରାଇବ। ବାକି ତ ଆମର ଯେଉଁ ମାଆମାନେ, ବନ୍ଧୁମାନେ, ଝିଅମାନେ, ଛୁଆମାନେ କାର୍ତ୍ତିକ ବ୍ରତ କରୁଛନ୍ତି, କାର୍ତ୍ତିକ ବ୍ରତର କଥା କେବଳ କାନରେ ପଡ଼ିଲେ ହିଁ ତା'ର ମାହାତ୍ମ୍ୟ ବହୁତ ଅଧିକା, ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଏ, ପ୍ରଭୁ ନାରାୟଣଙ୍କର ଗୋଲକଧାମ ପ୍ରାପ୍ତି ହୁଏ, ମହାଲକ୍ଷ୍ମୀଙ୍କର ଶ୍ରୀଧାମ ପ୍ରାପ୍ତି ହୁଏ, ବହୁତ କିଛି ସୌଭାଗ୍ୟ ମିଳିଥାଏ। ତେବେ ଆଜିର କାର୍ତ୍ତିକ ବ୍ରତରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି। ଦେଖନ୍ତୁ, ବହୁତ ଜଣ ଜାଣିଛନ୍ତି କାର୍ତ୍ତିକ ମାସରେ ଆମେମାନେ ପିଆଜ, ରସୁଣ, ପୋଇ, କଳା ବାଇଗଣ, ଛତୁ, ଏମିତିକି ସଜନା ଶାଗ ବା ଯେଉଁ ଅନାବନା ଶାଗ ସବୁ ପଡ଼ିଆରେ ଉଠିଥାଏ, ଆମେ ଅନ୍ୟ ଦିନେ ବହୁତ ଟେଷ୍ଟ ଲାଗେ ତାକୁ ଖାଇବା ପାଇଁ, କିନ୍ତୁ ଆମେ ତାକୁ ଏଇ କାର୍ତ୍ତିକରେ ସବୁ ଖାଇନଥାଏ। ତା ଛଡ଼ା ବହୁତ କିଛି ଜିନିଷ ରହିଛି, ଯେମିତିକି ମାଛ ରହିଛି, ଆମିଷ ରହିଛି, ଏସବୁ ଜିନିଷ ମଧ୍ୟ ଆମେ ଗ୍ରହଣ କରିନଥାଏ। ଲାଉ ମଧ୍ୟ ଆମେ ଖାଇନଥାଏ। କ'ଣ ପାଇଁ ଖାଇନଥାଏ? ମୋ କହିବା କଥା ହେଉଛି, ପୋଇ, ଲାଉ, ବାଇଗଣ, ଛତୁ ଏ ତ ସବୁ ଗୋଟେ ଗୋଟେ ପରିବା। ଆମେ ଯଦି ପରିବା ଖାଉଛେ, ତେବେ ଏଇସବୁ ଆମେ କାହିଁକି ଖାଇବାନି? ଆ ପଛରେ କାର୍ତ୍ତିକ କାହାଣୀ କ'ଣ ରହିଛି? ଦିନକର କଥା, ସତ୍ୟଭାମା ଶ୍ରୀକୃଷ୍ଣ ବସିଥାନ୍ତି, ବସିକି ପଶା ଖେଳୁଥାନ୍ତି। ସବୁବେଳେ ସତ୍ୟଭାମା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରାଣପ୍ରିୟ। କାର୍ତ୍ତିକ ବ୍ରତର ମହିମାରେ ଲେଖାଯାଇଛି, ସତ୍ୟଭାମାଙ୍କୁ କାର୍ତ୍ତିକ ବ୍ରତର ମହିମା ଶ୍ରୀକୃଷ୍ଣ ସବୁବେଳେ କୁହନ୍ତି। ସତ୍ୟଭାମା ଯାହା ଯାହା ଜାଣିବାକୁ ଚାହାନ୍ତି କାର୍ତ୍ତିକ ବ୍ରତ ବିଷୟରେ, ଶ୍ରୀକୃଷ୍ଣ ତାଙ୍କୁ କହିଥାନ୍ତି। ଏବଂ ସବୁ ରାଣୀଙ୍କ ଭିତରେ ସତ୍ୟଭାମା ବହୁ ନିଷ୍ଠାର ସହ କାର୍ତ୍ତିକ ବ୍ରତ ସାରା ଜୀବନ ପାଳୁଥିଲେ ଏବଂ ସେ ସବୁବେଳେ ନାରାୟଣଙ୍କୁ ଅତି ପ୍ରିୟ ବୋଲି ଭାବନ୍ତି। ତେଣୁ କୃଷ୍ଣଙ୍କର ରାଣୀମାନଙ୍କ ଭିତରେ ସବୁଠୁ ଦିବ୍ୟ ସୁନ୍ଦରୀ ରାଣୀ ହେଉଛନ୍ତି ସତ୍ୟଭାମା। କୃଷ୍ଣ ମଧ୍ୟ ତାଙ୍କ ପ୍ରତି ବହୁତ ଆକର୍ଷଣ ପାଆନ୍ତି ଏବଂ ତାଙ୍କୁ ବହୁତ ଭଲ ପାଆନ୍ତି। ଥରେ ସତ୍ୟଭାମା ସେମିତି ପଚାରିଲେ, ପ୍ରଭୁ, ମୋର ଗୋଟେ କଥା ଆପଣଙ୍କୁ ପଚାରିବାର ଅଛି। କାର୍ତ୍ତିକ ମାସ ହେଉଛି ମାସ ଭିତରେ ସାର, ଧର୍ମର ମାସ, କିନ୍ତୁ ଆମେ ତ ସବୁ ପରିବା ଖାଉଛେ, ପରିବା ମାନେ ତ ସମାନ ଖାଉଛେ, ମାନେ ଖାଦ୍ୟରେ କିଛି ବାଛ ବିଚାର ନାହିଁ। ତେବେ ପୋଇ, ଲାଉ, ସଜନା ଶାଗ, ଏମିତିକି ଯେଉଁ ଅନାବନା ଶାଗ ସବୁ ଖିଆଯାଏ ବିଲରୁ ଆଣିକି, ସେ ଶାଗ ସବୁ କାର୍ତ୍ତିକରେ ମନା। ଏହା ଛଡ଼ା ଆମର ଛତୁ, କଳା ବାଇଗଣ, ଆପଣଙ୍କର ମାଛ, ମାଂସ, ପିଆଜ, ରସୁଣ, ଏଇସବୁ ଜିନିଷ କାହିଁକି ମନା? କାରଣ ଏ ତ ସବୁ ପରିବାରେ ହିଁ ଯାଉଛି। ସେ ତା ପଛରେ କାରଣ କ'ଣ? କାର୍ତ୍ତିକରେ ହବିଷିଆଳିମାନଙ୍କ ପାଇଁ ଏସବୁ କାହିଁକି ମନା କରାଯାଇଛି? ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଦେବୀ, ମୁଁ ଅତି ସୁନ୍ଦର କଥାଟିଏ ତୁମକୁ କହୁଛି, ତୁମେ ମନ ଦେଇକି ଶୁଣ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ, ଦେବୀ ସୀତା ଏବଂ ଭାଇ ଲକ୍ଷ୍ମଣ ବନବାସରେ ଥାଆନ୍ତି ପିତୃ ଆଜ୍ଞା ପାଳନ କରିକି। ଦେବୀ ଥରେ କୁଟୀରରୁ ବାହାରିଲା ବେଳେ ଦେଖିଲେ ଘର ସାମ୍ନାରେ ଅତି ସୁନ୍ଦର ସୁନାର ହରିଣଟିଏ ଦୌଡ଼ୁଛି। ଦେବୀ ସୀତା ସୁନାର ହରିଣ ଦେଖି ଆଚମ୍ବିତ ହେଇଗଲେ। ସୁନା ହରିଣ କ'ଣ ସତରେ ଅଛି? ଏହା କ'ଣ ସମ୍ଭବ? ତେଣୁ ସେ ପ୍ରଭୁ ଶ୍ରୀରାମଙ୍କୁ କହିଲେ, ତୁମେ ମୋତେ ଆଣିକି ଏଇ ସୁନା ହରିଣକୁ ଦିଅ। ଶ୍ରୀରାମ ସୀତାଙ୍କ କଥା ଶୁଣି ସୁନା ହରିଣ ପଛରେ ଧାଇଁଗଲେ। ଯେତେବେଳେ ଧାଇଁଗଲେ, ସେତେବେଳେ କ'ଣ ହେଲା ନା, ଲକ୍ଷ୍ମଣଙ୍କୁ ଜଗେଇକି ଗଲେ। କହିଥିଲେ, ତୁମେ ଭାଉଜଙ୍କୁ ଜଗିଥିବ, କେବେ ବି କୁଆଡ଼େ ଯିବ ନାହିଁ। ଲକ୍ଷ୍ମଣଙ୍କୁ ଶୁଣାଗଲା ଯେ ମାନେ ଗୋଟେ ଶବ୍ଦ, ହା ଲକ୍ଷ୍ମଣ, ହା ଲକ୍ଷ୍ମଣ, ଏମିତି ଶୁଭାଗଲା। ଯେମିତିକି ସିଏ ଲକ୍ଷ୍ମଣ ଭାବିଲେ।
ଭାଇଙ୍କୁ କ'ଣ କିଏ ଆକ୍ରମଣ କଲା କି? ଭାଇ କାହିଁକି ଲକ୍ଷ୍ମଣ ଲକ୍ଷ୍ମଣ ଡାକୁଛନ୍ତି? ତଥାପି କହିଲେ, ଭାଇ ଯେତେବେଳେ କହିଛନ୍ତି ମୁଁ ଏଠୁ ଯିବିନି। କିନ୍ତୁ ସତ୍ୟଭାମା କହିଲେ, ଭାଇଙ୍କ ଉପରେ ଆକ୍ରମଣ ହେଲା, ତୁମେ ଏଠି ଜଗିକି ରହିଛ, ଭାଇଙ୍କ ପ୍ରତି ତୁମର ସ୍ନେହ ଶ୍ରଦ୍ଧା ନାହିଁ। ଏମିତିକି ସୀତା ମା କ'ଣ କଲେ? ରାଗିଗଲେ। ରାଗିକି କହିଲେ, ତୁମର କ'ଣ କିଛି ଦାୟିତ୍ୱ ନାହିଁ ଭାଇକୁ ବଞ୍ଚେଇବା ପାଇଁ? କିନ୍ତୁ ତୁମର କ'ଣ ମୋ ପ୍ରତି କିଛି ଆକର୍ଷଣ ରହିଛି କି? ତୁମେ ମୋତେ ହିଁ ଜଗିକି ରହିଛ? ଏମିତି ଧିକ୍କାର କରି ବହୁତ କଥା କହିଲେ। ଲକ୍ଷ୍ମଣ ଏଇ କଥା ସହିପାରିଲେ ନାହିଁ, କାରଣ ସୀତାମାଙ୍କୁ ସେ ନିଜ ମାଆଙ୍କଠୁ ବି ଅଧିକା ଦେବୀ ମୂର୍ତ୍ତି ରୂପରେ ଭାବନ୍ତି। କେବେ ବି ଲକ୍ଷ୍ମଣ ସୀତାମାଙ୍କର ପାଦ ଛଡ଼ା ମୁହଁକୁ କେବେ ଦେଖିନାହାନ୍ତି। ସେ ଯେବେ ବି କଥା କୁହନ୍ତି, ସୀତାମାଙ୍କର ପାଦକୁ ଚାହିଁକି ହିଁ କଥା ହୁଅନ୍ତି। ତାଙ୍କୁ ଏଇ କଥା ବହୁତ ଧିକ୍କାର ଏବଂ ବାଧା ଲାଗିଲା। ତେଣୁ ସିଏ କହିଲେ, ଠିକ୍ ଅଛି ମା, ମୁଁ ଯାଉଛି, କିନ୍ତୁ ମୁଁ ତିନିଟା ଗାର ଟାଣୁଛି, ତୁମେ ଆକୁ ଡେଇଁକି ଯିବନି। ତିନି ଗାର ଟାଣିଥିଲେ ବୋଲି ସେ ଗାରର ନାଁ ହେଉଛି ଲକ୍ଷ୍ମଣ ରେଖା। ଯେତେବେଳେ ଲକ୍ଷ୍ମଣ ଗଲେ, ସେତେବେଳେ ଏଇଟା ହେଉଛି ସେ ହରିଣର ମାୟା ଥିଲା। ପ୍ରଭୁ ଶ୍ରୀରାମ ତା ପଛରେ ଗୋଡ଼େଇକି ଯେତେବେଳେ ତାକୁ ସହଜରେ ଧରିପାରିଲେନି ଏବଂ ଜାଣିପାରିଲେ ସେ ହେଉଛି ଗୋଟେ ରାକ୍ଷସ, ସେ ପ୍ରକୃତରେ ସୁନାର ହରିଣ ନୁହେଁ, ମାୟା କରିକି ତାଙ୍କୁ ଏତେ ଦୂର ନେଇ ଆସିଛି, କିଛି ବି ସୀତାଙ୍କ ଉପରେ ବା ଲକ୍ଷ୍ମଣଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିପାରେ, କୌଣସି ଖରାପ ଆକ୍ରମଣ ହେଇପାରେ ଭାବିକି ସେ ତୁରନ୍ତ ଧନୁଶର ମାରିଦେଲେ। ସେତେବେଳେ ସେ ମାୟା ରୂପକ ସୁନା ହରିଣ, ତାର ନାଁ ହେଉଛି ମରିଚ ରାକ୍ଷସ, ତା ଦେହରେ ଧନୁଶର ବାଜିବାରୁ ସେ କ'ଣ କଲା? ପ୍ରାଣତ୍ୟାଗ କଲା। ତାର ଧନୁଶର ବାଜି ତା ଦେହରୁ ଯେଉଁ ରକ୍ତ ଛିଟା ପଡ଼ିଲା, ସେହି ରକ୍ତ ଛିଟାରୁ ଆମେ ଯେଉଁଗୁଡ଼ା ଏଇ ହବିଷରେ ଖାଉନେ, ସଜନା ଶାଗ, ସଜନା ବା ଆପଣଙ୍କର ପୋଇ, ଲାଉ, ଛତୁ, ମାଛ, ପିଆଜ, ରସୁଣ, କଳା ବାଇଗଣ କୁହାଯାଏ, ଇଏ ସବୁ ତା ରକ୍ତ ବୁନ୍ଦା ଯେଉଁଠି ପଡ଼ିଥିଲା ସେହି କୁହାଯାଏ ମରିଚ ରାକ୍ଷସର ରକ୍ତ ଯେଉଁ ଜାଗାରେ ସବୁ ପଡ଼ିଥିଲା, ସେଇ ଜାଗାରୁ ହିଁ ଏଇସବୁ ପନିପରିବାର ଉତ୍ପାତ ହେଇଥିଲା। ସେଥିପାଇଁ ସେମାନଙ୍କର ଯାହା ବି ଆମିଷ ଲକ୍ଷଣ ସେଥିରେ ରହିଛି, ରକ୍ତର ବୁନ୍ଦା ସେଥିରେ ରହିଛି, ସେଥିପାଇଁ ସେ ସବୁ ପରିବାକୁ ଆମିଷ ବୋଲି ଧରାଯାଏ। କିନ୍ତୁ ବିଜ୍ଞାନ ଦୃଷ୍ଟିରୁ ଯଦି ଆମେ ଦେଖିବା, ସେଇଥିରେ ସବୁ ଆଇରନ୍ ଏବଂ ଫଲିକ୍ ଏସିଡ଼୍ ରହିଛି, ଯାହାକି ଆମିଷ ସାଙ୍ଗେ ସମାନ। ଆମିଷରେ ମଧ୍ୟ ଆମକୁ ଆଇରନ୍, ଫଲିକ୍ ଏସିଡ଼୍ ମିଳେ, ସେସବୁ ପରିବାରେ ସେଇଆ ରହିଛି। ତେଣୁକରି ସେ ପରିବାକୁ ଆମିଷ ଭକ୍ଷଣ ସାଙ୍ଗରେ ସମାନ କରାଯାଇଥିବା ଯୋଗୁଁ ମହାନ କାର୍ତ୍ତିକ ବ୍ରତରେ ତାହା ବର୍ଜନ କରାଯାଏ। ତାକୁ ଖାଇବା ଦ୍ୱାରା ମଣିଷ ମନରେ ତାମସିକ ପ୍ରକୃତି ଆସେ, ଖରାପ ପ୍ରକୃତି, କଳି ଝଗଡ଼ା କରିବା, ରାଗ, ଅଭିମାନ, ହିଂସାବାଦ ଦେଖାଯାଇଥାଏ। ଯାହାଦ୍ୱାରା କି କଳି ଝଗଡ଼ା ହିଂସାବାଦରେ ଯଦି ମଣିଷ ବହୁତ ମନ ଲଗେଇବ, ଧର୍ମ ବାଟରେ ରହିପାରିବନି, ଶାନ୍ତି ସ୍ଥାପନା କରିପାରିବନି, ଭଜନ ସଂକୀର୍ତ୍ତନରେ ମନ ଲାଗିବନି, ରକ୍ତ ସବୁବେଳ ପାଇଁ ଗରମ ରହିବ। ସେଥିପାଇଁ ଏସବୁ ପରିବା ବର୍ଜନ କରାଯାଇଛି। ପ୍ରଭୁ ଶ୍ରୀକୃଷ୍ଣ ଦେବୀଙ୍କୁ ଏଇଆ ବୁଝେଇକି କହିଥିଲେ। ତେଣୁ ଆମେ ଏଥିରୁ ଜାଣିପାରିବା କେତେ ସୁନ୍ଦର କଥା କାର୍ତ୍ତିକ ବ୍ରତ କାର୍ତ୍ତିକ ମାହାତ୍ମ୍ୟରେ ରହିଛି ଏବଂ ପ୍ରଭୁ ସତ୍ୟଭାମା ଦେବୀଙ୍କୁ କହିଛନ୍ତି କାର୍ତ୍ତିକ ବ୍ରତର ଏତେ ମହାନ। ତାପରେ କାର୍ତ୍ତିକ ମାସରେ ଏଇସବୁ ଫଳ ପରିବା ଖାଇଲେ ଦେହ ପାଇଁ ଶୁଭ ଜାଗାରେ ଅଶୁଭତ୍ୱ ଏବଂ ଖରାପ ଫଳ ଦେଇଥାଏ, ବେଶୀ କିଛି ଲାଭପ୍ରଦ କରିନଥାଏ, ବରଂ ଡାଇଜେଷ୍ଟିଭ୍ ସିଷ୍ଟମକୁ ଖରାପ କରିଥାଏ। ସେଥିପାଇଁ ବ୍ରତ ସହିତ ଏହା ଯୋଡ଼ି ଦିଆଯାଇଛି। ଆଶା କରୁଛି ଆଜିର ପୁରାଣ କଥାଟି ଆପଣଙ୍କୁ ସୁନ୍ଦର ଲାଗିଥିବ। ତା ସହିତ ବିଜ୍ଞାନର ଯାହା ବି ସମ୍ମତ ରହିଛି ମୁଁ ଆପଣଙ୍କୁ କହିଛି। ଏହି ଯୋଗୁଁ ଏହିସବୁ ପନିପରିବା ଖିଆଯାଏ ନାହିଁ। ଦେବୀ ସତ୍ୟଭାମା ଶୁଣି ବହୁତ ଖୁସି ହେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିଥିଲେ, ପ୍ରଭୁ ସତରେ ତମେ କେତେ ମହାନ, ମଣିଷର ଶରୀର ତତ୍ତ୍ୱକୁ କେତେ ବିଚାର କରିଛ, ଧର୍ମ ସହ ଶାସ୍ତ୍ର ସହ ସବୁ ଯୋଡ଼ିଛ। ମଣିଷ ଧର୍ମ ମାନିଲେ ତା ଶରୀର ମଧ୍ୟ ବିଜ୍ଞାନ ଦ୍ୱାରା ପରିଚାଳିତ ହେବ ଏବଂ ସବୁଥିରେ ଆରୋଗ୍ୟ ରହିବ। ଆଜିର ପୁରାଣ ଭାଗ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେଉ, କାର୍ତ୍ତିକ ବ୍ରତର ସବୁ ମାହାତ୍ମ୍ୟ ଆପଣଙ୍କୁ ପ୍ରାପ୍ତି ହେଉ। ଦେଖା ହେବା ନେକ୍ସଟ କାହାଣୀରେ, ପୁଣି କାର୍ତ୍ତିକ ପୁରାଣ ଭାଗ 7ରେ ଦେଖାହେବା। ଜୟ ଜଗନ୍ନାଥ।